ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ଗଞ୍ଜାମରେ ପଜିଟିଭ୍ ସଂଖ୍ୟା 2ରୁ 5 ମଧ୍ୟରେ ରହୁଛି। କରୋନାର ଦ୍ୱିତୀୟ ଲହରୀର ବର୍ତ୍ତମାନ ଗଞ୍ଜାମରେ ଦେଖାଇ ଦେଇନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଥିଲେ।
ପଜିଟିଭିଟି ରେଟ୍ ଆମର 1% ତଳେ ଖସି ଯାଇଛି। ଆଣ୍ଟିଜେନ୍ର ତ ଲଗଭଗ ପୁରା ଜିରୋ ରିପୋର୍ଟ ଆସୁଛି, ନା ହେଲେ ଗୋଟେ ଦୁଇଟା ଖାଲି ପଜିଟିଭ ବାହାରୁଛି। ସେମିତି RT-PCRରେ ବି ପଜିଟିଭ ବହୁତ କମୁଛି। ମାନେ ଦ୍ୱିତୀୟ ଲହର ଏବେ ପର୍ଯ୍ୟନ୍ତ କିଛି ସାଇନ୍ ନାହିଁ, ବଟ୍ ଆମେ ପସିବିଲିଟି ମନା କରିପାରିବେ ନାହିଁ, ସମ୍ଭାବନା ରହିପାରେ। କାହିଁକି ୟୁରୋପ, ଦିଲ୍ଲୀର ବି କାଲି ଯେଉଁ ବାହାରିଛି ଫିଗର, ବହୁତ ଅଧିକ ତାଙ୍କର ପେସେଣ୍ଟ ବାହାରିଛି। ତ ଆମେ ସଜାଗ ରହିବାକୁ ପଡ଼ିବ। ତ ସେଥିପାଇଁ ଆମେ ଗୋଟେ ଆମର ଆଡମିନିଷ୍ଟ୍ରେସନ ତରଫରୁ ମେସେଜ ବି ଦେଇଥିଲୁ କି ଆମେ କୋଭିଡ ଫ୍ରି ଦିୱାଲି କରିବା ପାଇଁ ଆଉ ଗ୍ରୀନ୍ ଦିୱାଲି କରିବା ପାଇଁ ଆମେ ପଦକ୍ଷେପ ନେବୁ। କୋଭିଡ ଫ୍ରି ମାନେ ଆମେ ସୋସିଆଲ ଡିଷ୍ଟାନ୍ସିଂର ସବୁ ପାଳନ କରିବେ, ମାସ୍କ ପିନ୍ଧିବେ। ଏବେ ମାର୍କେଟରେ ବହୁତ ଗହଳି ରହୁଛି, ତ ମୁଁ ଅନୁରୋଧ କରୁଛି କି ଆପଣ ବେଶୀ ଗହଳି କରନ୍ତୁ ନାହିଁ। ମାନେ ଇଏ ବର୍ଷରେ ଦିୱାଲି ଘରେ ହିଁ ଆପଣ ପାଳନ କରନ୍ତୁ। କିଛି ଗେଷ୍ଟ ମାନଙ୍କୁ ବି ଆପଣ ଇନଭାଇଟ୍ କରନ୍ତୁ ନାହିଁ, ସେମିତି ମୁଁ ଅନୁରୋଧ କରୁଛି। ଆପଣ ମେସେଜ ବି ଦେବେ, ଯୋଉ ଶୁଭେଚ୍ଛା ଜଣାଇବେ, ସୋସିଆଲ ମିଡ଼ିଆ ଦ୍ୱାରା କରନ୍ତୁ, ମେସେଜ ଦ୍ୱାରା କରନ୍ତୁ, ବଟ୍ କାହାକୁ ଆପଣଙ୍କ ଘରକୁ ମେହମାନ ଭଳିଆ ଡାକନ୍ତୁ ନାହିଁ କି ଯେ ଯୋଗୁଁ ସଂକ୍ରମଣ ହେବାର ଚାନ୍ସେସ୍ ବଢ଼ିପାରେ। ମାର୍କେଟରେ ବି ଆପଣ ଗହଳି କରନ୍ତୁ ନାହିଁ। ତ ଏ ଭଳିଆ ଆମେ ଯଦି ପଦକ୍ଷେପ ନେବୁ, ପ୍ରିକସନ୍ ନେବୁ, ତ ନିଶ୍ଚୟ ଦ୍ୱିତୀୟ ଲହର ଆଶା କିଛି ଆମକୁ ଦେଖିବା ମିଳିବ ନାହିଁ।
କିନ୍ତୁ ସଂକ୍ରମଣ ପୁଣି ଥରେ ବ୍ୟାପିପାରେ। ଗେଷ୍ଟକୁ ନିମନ୍ତ୍ରଣ ନ କରିବାକୁ ଅନୁରୋଧ କରିବା ସହ ଆମକୁ ସଚେତନତା ରହିବାକୁ ପଡ଼ିବ ଏବଂ ଦୈନିକ ଟେଷ୍ଟ ପାଇଁ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ତାହା ଯେମିତି ପୂରଣ ହେବ, ସେହି ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ।
ତାକୁ ଆମେ ରୋକିପାରିବେ।
ସାର୍, ବିଭିନ୍ନ ଫ୍ୟାମିଲି ଫଙ୍କସନ୍ ରହୁଛି, କେତେ ଜଣ ରହିବା ଆବଶ୍ୟକ ସାର୍? ବର୍ତ୍ତମାନ ଗାଇଡ଼ଲାଇନ୍ କ'ଣ ନୂଆ ବାହାରିଛି?
ନା, ଗାଇଡଲାଇନ୍ ଆସିଯାଇଛି ଫ୍ୟାମିଲି ଫଙ୍କସନ୍, ମ୍ୟାରେଜକୁ ନେଇକି। ବାକି ଯୋଉ ମାନେ ଏଭଳିଆ ମ୍ୟାରେଜ, ଏଭଳିଆ ଫଙ୍କସନ୍ ମାନଙ୍କ ପାଇଁ ବି ଗାଇଡଲାଇନ୍ ଅଛି, ବଟ୍ କିନ୍ତୁ ଆପଣ କହିବେ କି କିଏ ଭୋଜି କରିବ, କେଉଁଠି ପିକନିକ୍ ଯିବେ, ତା ପାଇଁ ଆମେ କାହାକୁ ପରମିଶନ ଦେବୁ ନାହିଁ।
କେତେ ଜଣ ସାର୍ ସାମିଲ ହେଇପାରିବେ ଭୋଜି ଭାତ ଯଦି ଅଛି ଫ୍ୟାମିଲି ଫଙ୍କସନ୍?
ଫ୍ୟାମିଲି ଫଙ୍କସନ୍ ଭଳିଆ କିଛି ଏ ନାହିଁ। ଫ୍ୟାମିଲି ଫଙ୍କସନ୍ ମାନେ ଆପଣ କିଛି ଦୁଇ ତିନି ଫ୍ୟାମିଲି ମିଶିକି ଯଦି ଭୋଜି କରିବା ପାଇଁ ଯିବେ, ତ ଆମେ ଆଲାଉ କରିବୁ ନାହିଁ, because ଯୋଉ ଏସେନ୍ସିଆଲ ଅଛି, ଆବଶ୍ୟକ ଅଛି, ତା ପାଇଁ କିଛି ପରମିଶନ ସେ ଲେଖିକି ଦେବେ ତ ଆମେ ତାକୁ ବିଚାର କରିକି ଆମେ ଦେଇପାରେ। କାହିଁକି ଆମର ମେନ୍ ଆମର ଅବଜେକ୍ଟିଭ ଏ କି ସଂକ୍ରମଣର ଯୋଉ ଏକ ଦ୍ୱିତୀୟ ଲହର ଦେଖିବା ମିଳିବ ଇନଫେକ୍ସନର, ତାକୁ ଆମକୁ ରୋକିବାର ଅଛି।
ଦୀପାବଳି ପୂର୍ବରୁ ସମସ୍ତ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କାମ ଶେଷ କରି ଷ୍ଟିକର ଲଗାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଚଳିତ ସପ୍ତାହର ସମଗ୍ର ଜିଲ୍ଲାରେ ଯେପରି ଗ୍ରୀନ୍ ଦୀପାବଳି ହେବ, ସେଇଥିପାଇଁ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ନ ଫୁଟାଇ କେବଳ ଦୀପ ଜାଳି ଦୀପାବଳି ପାଳନ କରିବାକୁ କୁହାଯାଇଛି। ପାର୍କ, ଖେଳ ପଡ଼ିଆକୁ ଯାଇ ଲୋକେ ୱାର୍କ କରିପାରିବେ, କିନ୍ତୁ ସାମାଜିକ ଦୂରତା ପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଫ୍ୟାମିଲି ପାର୍ଟି ଏବଂ ସାଙ୍ଗ ଜନ୍ମଦିନ ପାର୍ଟି କିମ୍ବା ବଣଭୋଜି ପାଇଁ ଅନୁମତି ନଥିବା ସୂଚନା ଦେଲେ ଜିଲ୍ଲାପାଳ। କରୋନାର ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି।
ଏତେ ସମସ୍ତଙ୍କର ସହଯୋଗ ଯୋଗୁଁ କରୋନାକୁ ଏବେ କଣ୍ଟ୍ରୋଲ କରାଯାଇଛି ଗଞ୍ଜାମରେ। ଗଞ୍ଜାମ ଟିମ୍, ଆମର କୋଭିଡ ୱାରିୟର, ଡକ୍ଟର ସମସ୍ତଙ୍କର ଚେଷ୍ଟା ଯୋଗୁଁ। ତ ୟାକୁ ପୁଣି ଆମକୁ ମେଣ୍ଟେନ୍ କରିବା ପଡ଼ିବ और ମେଣ୍ଟେନ୍ କରିବାର ଅଛି ତ ସମସ୍ତଙ୍କର ସହଯୋଗ ଦରକାର।
ସାର୍, ଚଳିତ ବର୍ଷ ଧାନ କିଣାକୁ ନେଇକରି ଯୋଉ ଆଲୋଚନା ହେଲା, କେମିତି କ'ଣ ରହିବ ସାର୍ ଧାନ କିଣା?
ଆଜି ଆମର ଯୋଉ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ହେଲା, Honourable Speaker, Honourable Minister, Honourable MP, Honourable MLA ସହଯୋଗ ଦେଇଛନ୍ତି। ତ ଏ ବର୍ଷ ଆମେ ସ୍ପେଶାଲି ପୁରା ଏକଦମ ହ୍ୟାସଲ ଫ୍ରି ଧାନ କିଣିବା ପାଇଁ ଆମର ଚେଷ୍ଟା ଚାଲିଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ସ୍କ୍ୱାଡ୍ ହେବ, ୟା ସହିତ ବ୍ଲକ ସବ୍ କଲେକ୍ଟର ଲେଭେଲର ସ୍କ୍ୱାଡ୍ ହେବ। ସବୁ ବ୍ଲକରେ ଆମର ତିନିଟା ମେମ୍ବରର ଗୋଟେ କମିଟି ରହିବ ଗ୍ରିଭାନ୍ସ ରିଡ୍ରେସଲ ପାଇଁ। ୟା ଭିତରେ ଆଡିସନାଲ ତହସିଲଦାର, ARCS ଏବଂ MI ରହିବେ। ଟୋକନ ଜେନେରେସନ ଆଉ ପେମେଣ୍ଟକୁ ନେଇକି କେମିତି ଗ୍ୟାପ୍ କମିବ, ଟୋକନ ଜେନେରେସନ ଏବେ ତ ଟୋକନ ଜେନେରେଟ୍ ହେଲା ପରେ କିଣିବା ପାଇଁ ଅବଧି ବଢ଼ାଯାଇଛି, ଆଉ ତାପରେ ପେମେଣ୍ଟ ବି କେମିତି ଆମର ଏକଦମ ଇମିଜିଏଟଲି ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ, ତାଙ୍କର ଆକାଉଣ୍ଟର କିଛି ଇସ୍ୟୁଜ୍ ହେବ ତ ତାକୁ ସଲ୍ଭ କରିବା ପାଇଁ ଆମର ଟିମ୍ ଗଠନ କରାଯାଇଛି। ତ ଏ ବର୍ଷକୁ ଆମେ ପ୍ରପର ତାର ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ ଡେଭଲପ କରିବେ ଏବଂ ହ୍ୟାସଲ ଫ୍ରି ପ୍ରୋକ୍ୟୁରମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ।
କେତେ ଟାର୍ଗେଟ୍ ଅଛି ସାର୍?
ଆମର ଯୋଉ ରେଜିଷ୍ଟ୍ରେସନ ହେଇଛି ଚଳିତ ବର୍ଷ ପାଇଁ, ଆମର ଯୋଉ ଚାଷୀମାନଙ୍କର ତ 1,39,648 ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି। ଲାଷ୍ଟ ଇୟରରୁ 5000 ଅଧିକ ରେଜିଷ୍ଟ୍ରେସନ ହେଇଯାଇଛି। ତ ଲାଷ୍ଟ ଇୟର ଆମେ 88% ଆମେ ପ୍ୟାଡି ପ୍ରୋକ୍ୟୁର କରିଥିଲୁ, ମାନେ 37 lakh 4200 230 42,231 quintal, ମାନେ ପାଖାପାଖି 38 ଲାଖ କ୍ୱିଣ୍ଟାଲ ଆମେ ପ୍ୟାଡି ପ୍ରୋକ୍ୟୁର କରିଥିଲୁ। ତ ଏ ବର୍ଷକୁ ବି ଯେଉଁ ଟାର୍ଗେଟ ଆସିଛି, ତା ସହିତ ମଝିରେ ଯଦି କିଛି ଆଡିସନାଲ ଟାର୍ଗେଟ ଆସିବ, ତାକୁ ନେଇକି ବି ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା ଚାଲିଛି।
ନେକ୍ସଟ ଡିସେମ୍ବର ଯୋଉଟା କି ରହିଛି, ବାହାଘର ସିଜନ ରହିଛି, ଅନେକ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହିଛି, କିଭଳି ହବ, କଣ ରହିବ ସାର୍?
ବାହାଘର ପାଇଁ ଯୋଉ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଅନୁସାର ପରମିଶନ ମିଳିଯିବ। ତ ସେଥିପାଇଁ ତାଙ୍କୁ ପ୍ରାୟର ଆପ୍ଲାଏ କରିବାକୁ ପଡ଼ିବ। ତାପରେ ସେ ଯୋଉଠି କରିବାର ଅଛି, ସେ ଭେନ୍ୟୁ ବଗେରା, କେତେ ଲୋକ ପାର୍ଟିସିପେଟ୍ କରିବେ, ଏସବୁକୁ ନେଇକି କାମ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଗୋଟେ ଆମେ ତରଫରୁ ଆମେ ଯୋଉ ମେଫେୟାରରେ ଗୋଟେ ବାହାଘର ହେଇଥିଲା, ଯେ ସବୁ ନର୍ମ ଭାଇଲେଟ୍ କରିକି ହେଇଥିଲା, ତାଙ୍କ ଉପରେ ଏଫଆଇଆର ହେଇଯାଇଥିଲା। ମୁଁ ଚାହୁଁନାହିଁ ଏ ଭଳିଆ ସିଚୁଏସନ୍, ମାନେ ବାହାଘର ମାନେ ଗୋଟେ ପବିତ୍ର କାର୍ଯ୍ୟ, ସେଠି ଏ ଭଳିଆ ସିଚୁଏସନ୍ କିଏ ଫେସ୍ କରିବେ ତ ଭଲ ନାହିଁ। ତ ଆପଣ ସମସ୍ତେ ଯୋଉ ବି ବାହାଘର କରିବେ, ମୁଁ ମେସେଜ ଦେବା ପାଇଁ ଚାହୁଁଛି କି ଆପଣ ଲିମିଟେଡ୍ ଲୋକ ନେଇକି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିକି ପ୍ଲାନ୍ କରିକି ଜଣାନ୍ତୁ, ତ ସବ୍ କଲେକ୍ଟର ମାନେ ତାଙ୍କୁ ସେ ଅନୁସାର ଆଲାଉ କରିବେ।
ସମସ୍ତେ ପରମିଶନ ନେଇକି ହିଁ
ହଁ, ୟେସ୍, ନିଶ୍ଚୟ, ମାନେ ସେ ଆଡମିନିଷ୍ଟ୍ରେସନକୁ ଜଣାଇବା ପଡ଼ିବ।
ସାର୍, ସର୍ବଭାରତୀୟ ସ୍ତରରେ ଯେଉଁ ବିଦ୍ୟାଳୟ
ଅସାଧୁ ବ୍ୟବସାୟୀଙ୍କ କବ୍ଜାରେ କୁକୁଡ଼ାଖଣ୍ଡି ବ୍ଲକ ତହସିଲଦାର ପ୍ରତିବାଦ କରିବାରୁ ନାନା ମିଥ୍ୟା ଅଭିଯୋଗ ଆଣିଛନ୍ତି ଅସାଧୁ ବ୍ୟବସାୟୀମାନେ। ତେଣୁ ଏହାକୁ ପ୍ରତିବାଦ କରି କୁକୁଡ଼ାଖଣ୍ଡି ଅଞ୍ଚଳରୁ ବହୁ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ତହସିଲଦାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ।
ଅଛି, ସେ କାମ କରୁଛନ୍ତି, ତହସିଲଦାର ଭଲ କାମ କରିଛନ୍ତି, ଏଭଳିଆ ମେମୋରାଣ୍ଡମ୍ ଦେଇଛନ୍ତି, ଭଲ କଥା। ଠିକ ଅଛି, ଚଲୋ, thank you.
ସୂଚନା ପ୍ରକାରେ ଡକ୍ଟର ଇସିତା ପ୍ରିୟଦର୍ଶିନୀ ମିଶ୍ର କୁକୁଡ଼ାଖଣ୍ଡି ତହସିଲଦାର ଭାବରେ ଯୋଗ ଦେବା ପରଠାରୁ କୁକୁଡ଼ାଖଣ୍ଡି ବ୍ଲକକୁ ଦୁର୍ନୀତିମୁକ୍ତ ବ୍ଲକ କରିବାକୁ ପ୍ରୟାସ ଆରମ୍ଭ କରିଦେଇଥିଲେ। ଏହାକୁ କେତେକ ଅସାଧୁ ବ୍ୟବସାୟୀଙ୍କ ନିମନ୍ତେ ବାଧକ ସୃଷ୍ଟି କରିଥିଲା। ତେଣୁ ତହସିଲ ମହୋଦୟଙ୍କୁ ସ୍ଥାନାନ୍ତର କରିବାକୁ ପ୍ରୟାସ ଆରମ୍ଭ କରିଦେଇଥିଲେ। କିନ୍ତୁ ତାଙ୍କର ପ୍ରୟାସ କିଛି କାମ ଦେଇନଥିଲା। ଏପଟେ ତହସିଲଦାର ମହୋଦୟା ସମସ୍ତ ଅସାଧୁ ବେପାରୀଙ୍କ ନିଦ ହଜେଇ ଦେଇଥିଲେ ଏବଂ ଦୁର୍ନୀତିମୁକ୍ତ ବ୍ଲକ କରିବା ନିମନ୍ତେ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପମାନ ନେଇ ଜିଲ୍ଲା ଓ ରାଜ୍ୟସ୍ତରରେ ବହୁ ପ୍ରଶଂସା ସାଉଁଟିଛନ୍ତି। ତେଣୁ ଡକ୍ଟର ଇପ୍ସିତା ମିଶ୍ରଙ୍କୁ କାର୍ଯ୍ୟଙ୍କୁ ପ୍ରଶଂସା କରି କୁକୁଡ଼ାଖଣ୍ଡି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ଟ୍ରାକ୍ଟର ୟୁନିୟନ ସଭାପତି ସନାତନ ସଂଗ୍ରାମ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ନମିତା ପାତ୍ର, ଦିଲୀପ ପାତ୍ର, ପ୍ରଦୀପ ସ୍ୱାଇଁ, ସନ୍ତୋଷ ଗୌଡ଼ ଏବଂ ବହୁ ଅଞ୍ଚଳବାସୀ ଆଜି ଜିଲ୍ଲାପାଳଙ୍କୁ ମିଶି ତହସିଲଦାରଙ୍କ ଜନହିତକର କାର୍ଯ୍ୟକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିରୋଧ କରୁଥିବା ଅସାଧୁ ବ୍ୟକ୍ତିଙ୍କ ଅଭିଯୋଗକୁ ଅଣଦେଖା କରିବାକୁ ଅନୁରୋଧ କରିଥିଲେ।
ସାକ୍ଷାତ କଲେ, କ'ଣ କ'ଣ ସମସ୍ୟା ବିଷୟରେ ଜଣାଇଲେ?
ଦେଖନ୍ତୁ, ଆମର କିଛି ଦିନ ହେଲା କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଯେଉଁ ରାଜସ୍ୱ ଆଦାୟ ଉପରେ ବିଭିନ୍ନ ନକଲି ଗୁଟଖା ଆଉ ଚୋରା ମଦ ବେପାରୀ ଆଉ ରାଜସ୍ୱ ଠକୁଥିବା କିଛି ବ୍ୟକ୍ତି, ସେମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର। ସିଏ ସରକାରଙ୍କର ନିୟମ ମୁତାବକ ରାଜସ୍ୱ ଆଦାୟ କରିବାରେ ଯେଉଁ ଟାର୍ଗେଟ୍ ଥାଉଛି, ସେ ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ ରାଜସ୍ୱ ଯେଉଁମାନେ ଠକୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଗଲେ ସେ ଆକ୍ରୋଶର ଶିକାର ହେଉଛନ୍ତି। ସେମାନଙ୍କୁ ବଦଳି କରିବା ପାଇଁ ରାଜନୈତିକ ଚାପ ପକାଉଛନ୍ତି। କିନ୍ତୁ କୁକୁଡ଼ାଖଣ୍ଡି ତହସିଲଦାର ଯେଉଁ ରାଜସ୍ୱ ଆଦାୟ ହେଲେ ଜନସାଧାରଣ ସରକାର ଯେଉଁ ଜନସାଧାରଣଙ୍କର ଡେଭଲପମେଣ୍ଟ କାର୍ଯ୍ୟାନୁଷ୍ଠାନ ଉନ୍ନତିକରଣ କାମ କରୁଛନ୍ତି, ଯେଉଁ ଚାଉଳ ହେଉ, ଯେଉଁ ଓପି ପଇସା ହେଉ, କିନ୍ତୁ ସେମାନେ ଠକି ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଆକ୍ରୋଶର ଶିକାର ହୋଇଥିବା ଆମେ ଶୁଣିବାକୁ ପାଇଲୁ। କିନ୍ତୁ କୁକୁଡ଼ାଖଣ୍ଡିର ପ୍ରତି ଗାଁରୁ, ପ୍ରତି ପଞ୍ଚାୟତରୁ ପ୍ରାୟ 1500ରୁ 2000 ଦସ୍ତଖତ ସହ 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର ରାଜସ୍ୱ ସଚିବ ଓ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଆମେ ତଦନ୍ତ କରି ଉକ୍ତ ତହସିଲଦାରଙ୍କୁ ନ ବଦଳି କରିବା ପାଇଁ ଆମେ ଦାବିପତ୍ର ଦେଲୁ।
ରାଜ୍ୟରେ ଆଜି 946 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 15 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 13 ଜଣ ବାହାରିଥିବା ବେଳେ 2 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,446 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,087 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 119 ଥିବାବେଳେ 232 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 3 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.3% ରହିଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।